ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରଶ୍ମି। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନା ଯେପରି ଫେଲ୍ ମାରିଛି ଫୁଲମଣିଙ୍କ ପାଖରେ। ଅସହାୟ ବିଧବା ହୋଇଥିବାରୁ ସରକାରଙ୍କ ଦୃଷ୍ଟି ପଡ଼ିପାରୁନି। ଏପରିକି ବାର୍ଦ୍ଧକ୍ୟ ଅବସ୍ଥାରେ ନିଜର 13 ବର୍ଷର ପୁଅକୁ ଧରି ଘର ଖଣ୍ଡିଏ ନଥିବାରୁ ଦିନ କାଟୁଛନ୍ତି ପାଇଖାନା ଘରେ। ଆସନ୍ତୁ ନଜର ପକାଇବା ଫୁଲମଣିଙ୍କ ଏହି ଦୁଃଖଦ କାହାଣୀ ଉପରେ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ରଙ୍ଗାମାଟିଆ ଗାଁର ବିଧବା ଫୁଲମଣି ସୋରେନ। ବୟସ ଛୁଇଁଲାଣି 75 ବର୍ଷ। ତାଙ୍କର ସ୍ୱାମୀ ଦୀର୍ଘ 10 ବର୍ଷ ହେଲା ମୃତ୍ୟୁ ପରେ ତାଙ୍କୁ ସାହାରା ଦେବା ପାଇଁ କେହି ନାହାନ୍ତି। ଏପରିକି ତାଙ୍କର ଗୋଟେ ପୁଅ ଅଛି, ବୟସ ମାତ୍ର 13 ବର୍ଷ। ତେଣୁ ବାଧ୍ୟ ହୋଇ ଏକ ପାଇଖାନା ଘର ଭିତରେ କାଳ କାଟୁଛନ୍ତି ବିଧବା ମହିଳା ଓ ତାଙ୍କ ପୁଅ। ମୁଣ୍ଡ ଗୁଞ୍ଜିବାକୁ ଚାଳ ନାହିଁ, ତେଣୁ ବାଧ୍ୟ ହୋଇ ପାଇଖାନା ଭିତରେ କାଳ କାଟୁଛନ୍ତି ଫୁଲମଣି। ସରକାର ବିଭିନ୍ନ ଯୋଜନା କଲେ ମଧ୍ୟ ଅସହାୟ ବିଧବା ମହିଳା ବୟସର ଅପରାହ୍ନରେ ନା ମିଳିଛି ବିଧବା ଭତ୍ତା, ନା ମିଳିଛି ଘର। ସରକାରୀ ସହାୟତା କହିଲେ କେବଳ ମିଳୁଛି 10 କିଲୋ ଚାଉଳ। ସେ ଚାଉଳରେ ମାସ ପୁରୁନି। ଏଥିପ୍ରତି ସରକାରଙ୍କ ଦୃଷ୍ଟି ପଡୁନି। ତାଙ୍କ ପ୍ରତି ଜିଲ୍ଲା ପ୍ରଶାସନର ନଜର ଦେବା ପାଇଁ ସାଧାରଣରେ ଦାବି ହେଉଛି। ଖୁଣ୍ଟାରୁ ତପନ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।